Hi friends and welcome to my YouTube channel. ଏବଂ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଏବଂ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆଇଟମ୍ଟି। ଏବଂ ମୁଁ ଆକୁ ମଟରରେ ବନେଇଛି, ବିନା ତେଲ, ବିନା ମସଲାରେ। ଏବଂ ଆସନ୍ତୁ ଦେଖିବା କେମିତି ଲାଗୁଛି ଆଇଟମ୍ଟା। ବହୁତ ଚଟପଟା ଆଇଟମ୍ଟା। ମୁଁ ତା'ର ରେସିପି ଆପଣମାନଙ୍କୁ କହୁଛି, ଆପଣମାନେ ବି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ମଟରକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଛି ଏବଂ ତାକୁ ଭଲ ଭାବେ ଧୋଇ ନେଇଛି ଏବଂ ତା ଦେହରେ ଗୋଟେ ଆଳୁ ପକାଇଛି, 4 ଖଣ୍ଡ କରି ସେ ଆଳୁ ପକାଇଛି। ଏବଂ ମୁଁ ତାକୁ କ'ଣ କରିବି ନା, ପ୍ରେସରରେ ରଖିଦେବି, ପ୍ରେସରରେ ଭର୍ତ୍ତି କରି, କାରଣ ସିଟି ଦେବାକୁ ତ ପଡ଼ିବ ନା। ତ ମୁଁ କିଛି ପାଣି ଦେଲି ଏବଂ କିଛି ଲୁଣ ତା ଦେହରେ। ଲୁଣ ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ, ଲୁଣ ଅବଭିୟସଲି ପକାଇବେ। ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇଲି ଏବଂ ହଳଦୀ ଗୁଣ୍ଡ ପକାଇସାରିଲେ ଏବଂ ଆମେ ତାକୁ ଗ୍ୟାସ୍ରେ ବସେଇଦେବା ତାକୁ ସିଟି ପାଇଁ। ତା ଦେହରେ ସିଏ ସିଟି ହେଉଥିବା ଭିତରେ ଚାଲନ୍ତୁ ଆମେ ତା'ର ଆଉ ଯାହା ପ୍ରସ୍ତୁତି ଦରକାର କରିବା। ଦେଖନ୍ତୁ, ମୁଁ ଖଟା ପାଣି ପ୍ରସ୍ତୁତ କରିବା ପାଇଁ କିଛି ଆମ୍ବୁଲ ବତୁରେଇ ନେଇଛି। ତାକୁ ଭଲ ଭାବେ ଧୋଇ ନେଇଛି। ଆପଣ ଚାହିଁଲେ ତେନ୍ତୁଳି ବି ନେଇପାରିବେ। ଦେଖନ୍ତୁ, ତା ଦେହରେ କିଛି ମୁଁ ଲଙ୍କାଗୁଣ୍ଡ ପକାଇଲି ଏବଂ ତା ଦେହରେ କିଛି ଲୁଣ ପକାଇବା। ତ ଆପଣ ଯେତିକି କ୍ୱାଣ୍ଟିଟିରେ ନେଇଥିବେ ଲୁଣ ପକାଇବେ ଏବଂ ଆମ୍ବୁଲ କେତେ ଖଟା ଅଛି କ'ଣ ଅଛି ଆପଣ ଜାଣିଥିବେ। ତ ଦେଖନ୍ତୁ, ଏବଂ ତା ଦେହରେ ମୁଁ କିଛି କାଟିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ପକାଇ ନେଲି, କାରଣ ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ଏବେ ତ ଧନିଆ ପତ୍ର ସିଜନ୍ ବି ଚାଲିଛି। ତ ଦେଖନ୍ତୁ, ମୁଁ ତାକୁ ପକାଇ ନେଲି ଏବଂ ତାକୁ କ'ଣ କରିବା ନା, ଆପଣ ତେନ୍ତୁଳି ହେଉ, ଆମ୍ବୁଲ ହେଉ, ଯାହା ବି ଖଟା ପାଇଁ ନିଅନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବେ, ଚକଟି ନେବେ ଏବଂ ପୂର୍ବରୁ ଭଲ ଭାବରେ ଧୋଇବେ। ସେମିତି କେବେ କରିବେନି, କାରଣ ବହୁତ ଅସନା ତା ଦେହରେ ଥାଇପାରେ। ତ ମୁଁ ତାକୁ ପକାଇଦେଲି ଏବଂ ତା ଦେହରେ କିଛି ମୁଁ ଛୋଟ ଛୋଟ ଅଦା କାଟିକି ତାକୁ ଛେଚି ନେଇଥିଲି ଏବଂ ତା ଦେହରେ ପକାଇଦେଲି। ଏବଂ ଦେଖନ୍ତୁ, ମୁଁ ତା ପାଇଁ କରିଛି କିଛି ଛୋଟ ଛୋଟ କାକୁଡ଼ି କାଟିକି ନେଇଛି, ପିଆଜ କାଟିକି ନେଇଛି ଏବଂ ଟମାଟୋ କାଟିକି ନେଇଛି। ତାପରେ ଦେଖନ୍ତୁ, ତା ଭିତରେ ମୁଁ ସିଟି ହେଇଗଲା, ଗ୍ୟାସ୍ ବସେଇଥିଲି ଏବଂ ଯେଉଁ ମୁଁ ଆଳୁ ପକାଇଥିଲି ତାକୁ ଭଲ ଭାବରେ ସେ ମଟରରେ ମିଶାଇ ନେବା, କାରଣ ମିଶାଇ ନେବ। ମୁଁ ସେଥିପାଇଁ ପାଣି ଟିକେ ଅଧିକା ଦେଇଥିଲି। ଏଇଟା ଏତେ ବହଳିଆ ବି ଭଲ ଲାଗିବନି, ଟିକେ ପାଣିଆ ଟିକେ ବହଳିଆ ତ ଠିକ୍ ଅଛି। ସେଥିପାଇଁ ମୁଁ ତାକୁ ଆଳୁଟାକୁ ତା ଦେହରେ ମିଶାଇ ନେଲି କି ଟେଷ୍ଟ ଆସିବ, ଖାଲି ମଟର ଆଳୁ ବି ଟେଷ୍ଟ ଆସିବ। ଇଏ ତ ହେଇଗଲା। ଚାଲନ୍ତୁ ମୁଁ ତାକୁ କେମିତି ପ୍ରିପେୟାର କରିବି ଦେଖନ୍ତୁ। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଗଲି ଏବଂ ତା ଦେହରେ କିଛି ମଟର ଯେଉଁ କରେଇଥିଲି ନା, ତାକୁ ପକାଇ ନେଲି ଏବଂ ତାପରେ ମୁଁ ତାକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେବି ଆପଣମାନେ ଦେଖିକି ଚାଲନ୍ତୁ। ଆପଣମାନେ ବି ଟ୍ରାଏ କରିବେ ଏବଂ ଖାଇବେ, ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ଦେଇଦେଲି ଏବଂ ତା ଦେହରେ ମୁଁ କିଛି ଯେଉଁ କାକୁଡ଼ି, ଟମାଟୋ, ପିଆଜ କାଟିଥିଲି ସବୁ ଟିକେ ଟିକେ ପକାଇଦେବି। କାକୁଡ଼ି ଟିକେ ପକାଇଦେଲି, ଟମାଟୋ ଟିକେ ପକାଇଦେଲି ଏବଂ ପିଆଜ ଟିକେ ପକାଇଦେଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ସିରିୟସଲି ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗେ, ଚଟପଟା ଲାଗେ। ତ ଏବେ ଯେମିତି ଶୀତ ଦିନ ଅଛି, ସମସ୍ତଙ୍କୁ ଥଣ୍ଡା ହେଇଛି, ମୋତେ ବି ଥଣ୍ଡା ହେଇଛି, ତ ମୋତେ ଏମିତି ଭଲ ଲାଗୁଛି। ତ ଦେଖନ୍ତୁ, ବହୁତ ଚଟପଟା ଲାଗେ, ବହୁତ ଖଟା ଖଟା ଟିକେ ଲାଗେ, ତ ବଢ଼ିଆ ଲାଗେ। ମୋତେ ବି ତ ବହୁତ ଥଣ୍ଡା ହେଇଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ଦେଖନ୍ତୁ, ପକାଇଦେଲା ପରେ ତାପରେ ମୁଁ କଲି ନା, ଯେଉଁ ଖଟା ପାଣିଟା ପ୍ରସ୍ତୁତ କରିଥିଲି ତ ସେଥିରୁ 2-3 ଚାମଚ ପକାଇଲି। ଆପଣ ଯେତିକି ଖଟା ପାଣି ଖାଇବେ ତ ଆପଣ ସେଇ ଅନୁସାରେ ପକାଇବେ, ସେମିତି କିଛି ନାହିଁ, କିନ୍ତୁ ବଢ଼ିଆ ଲାଗିବ। ତ ମୁଁ ଖଟା ପାଣି ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆପଣ ଚାହିଁଲେ ଅଧିକା ବି ଖଟା ପାଣି ପକାଇ ପାରନ୍ତି, ବଟ୍ ମୁଁ ଅଳ୍ପ କ୍ୱାଣ୍ଟିଟିର କରିଥିଲି ଯେହେତୁ ଅଳ୍ପ ପକାଇଛି। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ଏବଂ ଆପଣ ଆ ଦେହରେ ଚାହିଁଲେ ସେଉ କି ଯେଉଁ ଆସେ ମକା, ଛଣା ମକା କି ଯାହା ବି ପକାଇ ପାରିବେ। ବଟ୍ ମୁଁ ଆ ଦେହରେ ଗୋଟେ ଚିନ୍ତା କରିଛି, ମୁଁ ଆ ଦେହରେ କିଛି ମିକ୍ସଚର୍ ପକାଇବି, କାରଣ ମିକ୍ସଚର୍ ମୋତେ ବହୁତ ପସନ୍ଦ। ଏବଂ ବିଟ୍ ଲୁଣ କିଛି ପକାଇଦେଲି। ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ। ତ ମୁଁ ତା ଦେହରେ କିଛି ମିକ୍ସଚର୍ ପକାଇଦେଲି, ବଢ଼ିଆ ଲାଗିବ ମିକ୍ସଚର୍। ଦେଖନ୍ତୁ, ମିକ୍ସଚର୍ ପଡ଼ିଗଲା ଏବଂ ତା ଦେହରେ କିଛି ଲଙ୍କାଗୁଣ୍ଡ ପକାଇବି, ମୋର ରାଗ ଦରକାର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସୁନ୍ଦର ଦେଖାଯାଉନି? ବଢ଼ିଆ ସୁନ୍ଦର ଲାଗେ। ଆପଣ ବି ଖାଆନ୍ତୁ ଏବଂ ମୋତେ କୁହନ୍ତୁ କେମିତି ଲାଗିଲା। ବଢ଼ିଆ ଲାଗିବ ସିରିୟସଲି। Thank you ମୋ ଭିଡ଼ିଓ ଦେଖିବାରୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ।